ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଜୟ ଜଗନ୍ନାଥ। ମୁଁ ଚିକୁ।
ମୁଁ ବିକାଶ।
ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ପାଳି। ଆପଣମାନେ ଦେଖୁଛନ୍ତି ପଛରେ କାଉଡ଼ିଆ ଭାଇମାନଙ୍କ ବୋଲ ବମ୍ ଭାର ଧରି ଯାଉଛନ୍ତି। ଆମେ ବି ଆସିଛୁ ଆମ ବ୍ରହ୍ମପୁର ପାଖରେ ଥିବା ଲାଠି ନଦୀରେ, ଯୋଉଠିକି କାଉଡ଼ିଆ ଭାଇମାନେ ନଦୀରୁ ପାଣି ଉଠେଇ ନଦୀଠୁ ଅନ୍ୟ ମନ୍ଦିରକୁ ଯାଇକି ପାଣି ବିସର୍ଜନ କରନ୍ତି ଠାକୁରଙ୍କ ଲିଙ୍ଗରେ। ତ କେମିତି ରହିଛି ତାର ପୂଜା ପାଠ, କେମିତି ରହିଛି ବୋଲବମ୍ ଭାଇଙ୍କର ଗୋଟେ ହସ ଖୁସି, ଆମେ ଦେଖିବା ପାଇଁ ଆଜି ଆସିଛୁ ଲାଟ ନଦୀକି।
ଦେଖନ୍ତୁ, ପବିତ୍ର ଶ୍ରାବଣ ମାସ, ଭାରତୀ ଶ୍ରାବଣ ପଡୁଛି। ଏହା ଯୋଗୁରୁ 2 ମାସ 8ଟାରେ ପାଳି ପଡୁଛି ବୋଲବମ୍ ଯାତ୍ରା, ଯୋଉଟାକି ଭକ୍ତ କାଉଡ଼ିଆ ଗଣ ସମସ୍ତେ ଏକଜୁଟ ହେଇକିରି ଏହି ବୋଲବମ୍ ଯାତ୍ରା ପାଳନ କରୁଅଛନ୍ତି। କିଏ କୋଉ ମାନସିକ, କିଏ କାହା ଘରେ ଅସୁବିଧା, କି କ'ଣ ପାଇଁ, କିଏ କୋଉ ଆଶା ନେଇକିରି, କିଏ ଅଭିଳାଷା, କିଏ କୋଉଥିପାଇଁ ଆସୁଛନ୍ତି। ବୋଲବମ୍ ଯାତ୍ରା ନିୟମ ହେଉଛି, ପ୍ରଥମେ ଭାରା ଯେତେବେଳେ ବାଲୁକା ପୂଜା ହବ, ସେଠି ପାଟିତୁଣ୍ଡ ନାହିଁ, ହଲ୍ଲାଗୁଲ୍ଲା ନାହିଁ କି ଝଗଡ଼ା ଝାଟି ନାହିଁ, ଯୋଉଟାକି ମାନସିକ ପୂଜା କୁହାଯାଏ। ବାଲୁକା ରୂପରେ ପଞ୍ଚୁ ଦେବତା ପୂଜା ଏଇଟା। ପଞ୍ଚୁ ଦେବତା ହେଲେ କିଏ? ଗଣେଶଙ୍କୁ, କାର୍ତ୍ତିକଙ୍କୁ, ମାତା ପାର୍ବତୀ ଭଗବତୀଙ୍କୁ, ଆଉ ପଞ୍ଚୁ ଦେବତା ଆକାଶମୂର୍ତ୍ତି, ପାତାଳେ ବାସୁକି, ବସୁମାତାଙ୍କୁ ବୃଷଭ ଆଜ୍ଞାମାଳ ହିସାବରେ ପୂଜା କରାଯାଏ।